ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚଟପଟା ଦହି ବାଇଗଣ ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ ଆଉ ଗରମ ଗରମ ଭାତ ସହ ଖାଇପାରିବେ। ତେବେ କମ୍ ସମୟରେ ହେଇପାରୁଥିବା ଏହି ଦହି ବାଇଗଣକୁ ଆସନ୍ତୁ ଜାଣିନେବା କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଦହି ବାଇଗଣ କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ଦହି ନେଇଛି ଆଉ ଦୁଇଟା କଟା ହୋଇଥିବା ବାଇଗଣ ନେଇଛି। ତ ମୁଁ ବାଇଗଣ ସବୁକୁ ଗୋଟେ ବଡ଼ କଂସାକୁ କାଢ଼ି ଦେଇଛି, କାହିଁକିନା ମସଲା ଏଥିରେ ମିଶାଇବା ପାଇଁ ସୁବିଧା ହେବ। ଆଉ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ନେଇଛି। ଅଳ୍ପ ଲୁଣ ଏଥିରେ ପକାଇବା ଆଉ ଶେଷରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରୁ ସାରୁ ଆମେ ଏଇଟାକୁ ଫ୍ରାଏ କରିଦେବା, କାହିଁକି ନା ବାଇଗଣରେ ଲୁଣ ମିଶାଇଥିବାରୁ ଏଇଟାକୁ ବେଶୀ ସମୟ ରଖିଲେ ଏଥିରୁ ପାଣି ବାହାରିଯିବ। ତ ମିଶାଇ ସାରିଲା ପରେ ଆମେ ଏଇଟାକୁ ସାଙ୍ଗେ ସାଙ୍ଗେ ଭାଜିଦେବା, ଯେମିତିକି ବାଇଗଣରେ ମସଲା ଲାଗିକି ରହିବ ଆଉ ଏଇଟା ଭଲ ଭାବରେ ଭାଜି ହେବ। ତ ଦେଖନ୍ତୁ, ବାଇଗଣକୁ ଆମେ ମସଲାରେ ଭଲ ଭାବରେ ମିଶାଇ ସାରିଲେଣି। ଏବେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ ତେଲ ପକାଇବା। କିଛି ସମୟ ପରେ ତେଲ ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ କରି ବାଇଗଣ ପକାଇବା ଆଉ ବାଇଗଣ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରିବା। ମନେ ରଖନ୍ତୁ, ବାଇଗଣ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଆମେ ଏଇଟାକୁ କିଛି ସମୟ କଭର୍ କରିଦେବା ବାଇଗଣ ସିଝିବା ପାଇଁ। କିଛି ସମୟ ପରେ କଭର୍ କାଢ଼ି ବାଇଗଣ ସବୁକୁ ଅଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିବା। ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ କଭର୍ କରିଦେବା, ଯେମିତିକି ବାଇଗଣ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବାଇଗଣ ଭାଜି ହେଇ ଲାଲ ହେଇଗଲାଣି ଆଉ ସିଝି ବି ଗଲାଣି। ତ ଏଗୁଡ଼ିକୁ ଫ୍ରାଇଂ ପ୍ୟାନ୍ରୁ ଏବେ କାଢ଼ିଦେବା। ଭଜା ହୋଇଥିବା ଏହି ବାଇଗଣକୁ ଆମେ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଥଣ୍ଡା ହେଲା ଭିତରେ ଆସନ୍ତୁ ଆମେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ଦହି ପକାଇବା। ତ ମୁଁ ଏଠାରେ ଗୋଟେ କପ୍ରୁ ଟିକେ କମ୍ ଦହି ନେଉଛି, କାହିଁକି ନା ବାଇଗଣକୁ ଦେଖିକି ଆମେ ସେ ଅନୁସାରେ ଦହି ନେବା। ଏଥିରେ ଅଳ୍ପ ପାଣି ପକାଇ ଏଇଟାକୁ ମିଶାଇଦେବା। ବେଶୀ ବହଳିଆ ହୋଇଥିବା ଦହିରେ ଦହି ବାଇଗଣ ଭଲ ହେବନି, ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ମିଶାଉଛି। ବେଶୀ ପାଣିଆ କରିବାନି ଦହିକୁ। ଦେଖନ୍ତୁ, ଏଇଭଳିଆ ଭାବରେ ଟିକେ ବହଳିଆ ରଖିବା। ଦହି ବାଇଗଣ ପାଇଁ ଏବେ ଆମର ଦହି ପୁରାପୁରି ରେଡ଼ି ହେଇସାରିଛି। ଆଉ ଆମେ ଯେଉଁ ବାଇଗଣକୁ ଥଣ୍ଡା କରିବା ପାଇଁ ରଖିଥିଲେ, ସେଇଟା ବି ଏବେ ଥଣ୍ଡା ହେଇଗଲାଣି। ତ ଏହି ଦହିରେ ଏବେ ଗୋଟେ ଗୋଟେ କରି ଭଜା ହୋଇଥିବା ବାଇଗଣକୁ ପକାଇବା। ବାଇଗଣ ପକାଇ ସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇଦେବା। ଦର୍ଶକ ବନ୍ଧୁ, ବାଇଗଣ ଗରମ ଥିଲାବେଳେ ଯଦି ଆମେ ଦହିରେ ପକାଇବା, ତାହେଲେ ଦହି ଛିଣ୍ଡି ଯାଇପାରେ। ସେଇଥିପାଇଁ ବାଇଗଣ ପୁରା ଥଣ୍ଡା ହେଲା ପରେ ଯାଇ ଆମେ ଦହିରେ ପକାଇବା। ଏବେ ଦହି ବାଇଗଣରେ ପକାଇବା ପାଇଁ ଆମେ ଜିରା ଗୁଣ୍ଡ ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ସେଥିରେ ଅଧା ଚାମଚ ଜିରା ପକାଇବା। ଜିରାକୁ ଅଳ୍ପ ସମୟ ହିଁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଜିରା ଭାଜି ହେଇଗଲାଣି। ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଭଲ ଭାବରେ ଏଇଟାକୁ ଗୁଣ୍ଡ କରିଦେବା। ତ ଦେଖନ୍ତୁ, ଜିରା ପାଉଡ଼ର ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି। ତ ଏଥିରୁ ଅଧା ଚାମଚରୁ ଟିକେ କମ୍ ଜିରା ପାଉଡ଼ର ଦହି ବାଇଗଣରେ ପକାଇବା। ଆଉ ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି ଏବେ ଗୋଟେ ତଡ଼କା ପ୍ୟାନ୍ ବସେଇବା। ଏଥିରେ ଅଳ୍ପ ତେଲ ପକାଇ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଗରମ ହେଇସାରିଲା ପରେ ଏଥିରେ ଅଧା ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇ କିଛି ସମୟ ଏଇଟାକୁ ଭାଜିବା। ଛୁଙ୍କ ଆମର ପୁରାପୁରି ରେଡ଼ି ହେଇସାରିଛି। ତ ଦହି ବାଇଗଣରେ ଏବେ ଛୁଙ୍କ ଦେଇଦେବା।
ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ଦହି ବାଇଗଣ। ଥରେ ଏହିଭଳିଆ ଦହି ବାଇଗଣ ଘରେ ଟ୍ରାଏ କରି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।